ନମସ୍କାର, ମୁଁ କୈକେୟୀ, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାରେ ଗରିବ ଲୋକମାନେ ଅସୁସ୍ଥ ହେଲେ ମେଡ଼ିକାଲରେ କିଭଳି ଉନ୍ନତମାନର ଚିକିତ୍ସା ପାଇପାରିବେ, ଅପରେସନରୁ ଔଷଧ ପର୍ଯ୍ୟନ୍ତ କିଭଳି ମାଗଣାରେ ପାଇପାରିବେ, ସେଥିଲାଗି ସରକାର ସର୍ବଦା ଯୋଜନାମାନ ଜାରି ରଖିଛନ୍ତି। କିନ୍ତୁ କିଛି ସମ୍ବେଦନହୀନ ଡାକ୍ତରଙ୍କ ପାଇଁ ଡାକ୍ତର ସମାଜ, ସରକାର ଓ ପ୍ରଶାସନ ସମସ୍ତେ ନିନ୍ଦିତ ହେଉଛନ୍ତି। ଆଜି ଭଦ୍ରକର ତିହିଡ଼ି ମେଡ଼ିକାଲକୁ ବଉଳପାଳର ଚାଇନ ତିହାଡ଼ି ଅସୁସ୍ଥ ହୋଇ ଚିକିତ୍ସା ପାଇଁ ଆସିଥିଲେ। କିନ୍ତୁ ଦାୟିତ୍ୱହୀନ ଚିକିତ୍ସା ପାଇଁ ତାଙ୍କର ମୃତ୍ୟୁ ଘଟିଲା, ଯେଉଁଥିପାଇଁ ଦିନ ତମାମ ମେଡ଼ିକାଲରେ ତୁମୁଳ କାଣ୍ଡ ଘଟିଲା, ବିକ୍ଷୋଭମାନ ହେଲା। ସେଠାରେ ଏହାର ସ୍ଥାୟୀ ସମାଧାନ ପାଇଁ ମାରୁତି ସେନାର କାର୍ଯ୍ୟକର୍ତ୍ତାମାନେ ଲକ୍ଷ୍ମୀଧର ପୋଥାଳ, ସିଦ୍ଧାନ୍ତ ମହାପାତ୍ର, ଚିନ୍ମୟ ସାହୁ, ପ୍ରଦୀପ ମହାପାତ୍ର ଓ ଅନେକ ସାଧାରଣ ଜନତାମାନେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ଏ ଦିଗରେ କେଉଁଭଳି ଆଗାମୀ ଦିନରେ ସଚେତନ ହେବ, ସେହି ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଭେଟି ଦାବିପତ୍ର ଦିଆଯିବା ପାଇଁ ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରା ମତବ୍ୟକ୍ତ କରିଛନ୍ତି। ଭଦ୍ରକରୁ ରିପୋର୍ଟିଂ ସୁଲୋଚନା ସାହୁଙ୍କ ସହିତ ବଳରାମ ବାରିକ, ଏମ୍ଟିଭି।